ତୋ ପାଦରେ ପୂଜା କଲେ ମୋର କଣ ହେବ? ଆଉ ଯଦି ମୁଁ ତୋ ପାଦରେ ପୂଜା ନ କରେ, କଣ କହିବ ତୋ ମା? ଦୁଃଖ, ଏ ଚନ୍ଦ୍ରଧର ପାଇବ ଦୁଃଖ ନା ବୁଢ଼ୀ, ମୁଁ ଶିବ ଭକ୍ତ ତ ଅନ୍ୟ କୌଣସି ଦେବାଦେବୀ ପାଦରେ ପୂଜା କରିପାରିବି।
ସୌଦାଗର, ଶିବ ମୋର ପିତା, ତେଣୁ ତୁମ ପାଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
କେଉଁ ହସ୍ତେ ପୂଜା କରିବି, ସେଇ ହସ୍ତେ ନ ପୂଜିବି ମୁଁ ଚେଙ୍ଗ ବୁଢ଼ୀ ଗଳି।
ମୋ ସାଙ୍ଗେ ସତ୍ୟ କରି ସତ୍ୟ ଭଙ୍ଗ କଲେ ଅନେକ ଦୁଃଖ ପାଇବ ସୌଦାଗର।
ଦୁଃଖ, କଷ୍ଟ। ଆଚ୍ଛା, ଠିକ ଅଛି ବୁଢ଼ୀ, ତୁ ଏଇଠାରେ ଅପେକ୍ଷା କରି, ମୁଁ ତୋ ପାଇଁ ଭଲ ଭାବରେ ପୂଜା ସଜେଇ ନେଇ ଆସିବି। ଯିବି ଆଉ ଆସିବି। ଆରେ ନୀଳ, ନୀଳ,
ଆପଣ ଏଇଠି ଅଛନ୍ତି?
ଆରେ ଏଇ କଣ
ବୁଢା ଆଣିକି।
କାହିଁକି?
ସେ ବୁଢୀକୁ ବୁଢାର ଭରଦେମି ଆଇନ ଯାଇକି ଜାମଶୁଣି ଛକରେ ପକେଇ ଦେଇ ଆସିବି।
ସେତିକି ନୀଳ, ନୀଳ, ମୁଁ ଜାଣିଲି ତୁ ବହୁତ ସାହସୀ।
ଆଉ ଆଜ୍ଞା। ହଁ, ଆଉ ଆପଣ ଭାବୁଛନ୍ତି ମୁଁ ଡରିକି ତାହେଲେ? ଏ ନା।
ନୀଳ, ଆରେ କିଏ କହିଲା ତୁ ଡରୁଛୁ ବୋଲି?
ଆଜ୍ଞା। ମୁଁ ଡରେନି।
ନୀଳ।
ଆଜ୍ଞା।
ଆରେ ଧର ସେ ବୁଢ଼ୀକି।
ଆଉ
ଆରେ କଣ ହେଇଛି ନୀଳ?